Hello guys, welcome back my YouTube channel. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଭିଡ଼ିଓ ନୂଆ ଥିଲେ ଭିଡ଼ିଓ ଲାଇକ୍ କରିବେ। ଚାଲନ୍ତୁ, ଆଜି ଯିବା ପିକନିକ୍। ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଗଲି, ମୁଁ ଆଉ ଆମ ମଝିଆ ଭଉଣୀ ପ୍ରିୟା ପିକନିକ୍ ବସ୍ରେ। ଦେନ୍ ଆମେ ବାହାରିକି ପଳେଇଲୁ ସମସ୍ତେ ଟ୍ୟୁସନ୍ ପିକନିକ୍। ଯାଇକି ଫାଷ୍ଟ ଆମେ ପହଞ୍ଚିଲୁ ଚର୍ଚ୍ଚିକା ମନ୍ଦିର, ବାଙ୍କି ଚର୍ଚ୍ଚିକାରେ। ଶୀତ ତ ପ୍ରବଳ, ଦେଖନ୍ତୁ ଆମ ମୁହଁରୁ ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ବର୍ଷା, ଇଏ ଜାସ୍ମିନ୍, ଇଏ ପ୍ରିୟା ଆଉ ମୁଁ, ଆମେ ଚାରିଜଣ ମିଶିକିନା ବୁଲାବୁଲି କରୁଥିଲୁ। ଶୀତ ଏଠି ଜୋର। ଆମେ ଯାଇକି ପହଞ୍ଚିଗଲୁ ମନ୍ଦିର ଟପ୍ରେ। ପହଞ୍ଚିଲା ପରେ ଆମେ ଧୀରେ ଧୀରେ ପାହାଚ ଚଢ଼ିଗଲୁ, କାରଣ ପାହାଚ ବି ଗଳିବୁ ମାନେ ସ୍ୱାହା ସେଇଠି। ତାପରେ ମନ୍ଦିର ଦର୍ଶନ କଲୁ ଠାକୁରଙ୍କୁ। ଏପଟେ ମାଆଙ୍କର ଜନ୍ମ ସ୍ଥାନ ସ୍ଥାପିତ ହୋଇଥିଲା। ତାପରେ ଆମେ ଯାଇ ସେକେଣ୍ଡ ଜାଗାରେ ପହଞ୍ଚିଲୁ, ଯେଉଁଟାକି ହେଉଛି ସି ବ୍ରିଜ୍ ପାଖ ଶିବ ମନ୍ଦିର ଗୋଟେ।
ଶୀତ କରୁଛି, ଖରା ହେଲାଣି, ଏପର୍ଯ୍ୟନ୍ତ ଶୀତ ଯାଇନି। କେତେ ବଡ଼ ଜାଗାଟା କହିଲୁ, ଫୁଲ ବଡ଼ ଫୁଲ ପୁରା। ୱାଓ, ଡିଫରେଣ୍ଟ ପ୍ଲେସ୍। ମନ ପୁରା ଖୁସି ହେଇଯାଉଛି ଏଠି ଆସିକି। କୋଉମାନେ ଏଠିକି ଆସୁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ ଏଇଟା କୋଉ ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି।
ଫାଇନାଲି ଆମେ ଆସି ସେ ମନ୍ଦିରରେ ପହଞ୍ଚିଗଲୁ। ସେଇଟା ହେଉଛି ସିଂହନାଥ ମନ୍ଦିର। କେଉଁମାନେ ଏଠିକି ଆସିଛନ୍ତି, କମେଣ୍ଟ ନିହାତି କରିବେ। ଆଉ କେଉଁମାନେ ଭିଡ଼ିଓ ପୂର୍ବରୁ ଜାଣିନଥିଲେ ଏଇଟା କେଉଁ ଜାଗା, ମୋତେ ସେମାନେ ବି କମେଣ୍ଟ କରିବେ। ତାପରେ ଆମେ ମନ୍ଦିର ଭିତରକୁ ଆସିଲୁ। ଏଠି ପୁରା ବଡ଼ ଲାଇନ୍ ହେଇଯାଇଛି, କାରଣ ଠାକୁରଙ୍କୁ ଦର୍ଶନ କରାହେବ, ସେ ବି ଶୃଙ୍ଖଳା ମଧ୍ୟରେ, ନହେଲେ ହେବନି। ତାପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଦେଖନ୍ତୁ ଭିତରର ଦୃଶ୍ୟ କେମିତି କ'ଣ ଠାକୁର ସ୍ଥାପିତ ହୋଇଛନ୍ତି, କେମିତି କ'ଣ ପୂଜା ହେଉଛି ଦେଖନ୍ତୁ। କମେଣ୍ଟରେ ନିହାତି ଲେଖିବେ ଜୟ ମହାଦେବ। ତାପରେ ଆମେ ପଳେଇ ଆସିଲୁ ଦର୍ଶନ କରିକି। କିଛି ବାଟ ଆଗକୁ ଆସିଲା ପରେ ବସ୍ ଆମେ ଏଠି ଗୋଟେ ଜାଗାରେ ଟିଫିନ୍ କଲୁ। ଟିଫିନ୍ରେ ଥିଲା ଆଳୁଚପ୍ ଆଉ ବରା ଆଉ ଘୁଗୁନି। ସମସ୍ତେ ଖାଇଲୁ। ଖାଇଲା ଭିତରେ ବି ଆମର ଏପଟେ ମସ୍ତି ଚାଲିଥାଏ, ବର୍ଷା, ଜାସ୍ମିନ୍, ମୁଁ। ଖାଇସାରିଲା ପରେ ଆମେ ପୁଣି ଆସିଲୁ ବସ୍ ଭିତରକୁ। ବସ୍ ଭିତରେ ମୋର କ'ଣ ସରିଥାଏ ଖାଇବା, ଆପଣମାନେ ତ ଜାଣିଛନ୍ତି ମୋର ଅଲୱେଜ୍ ଫେଭରେଟ୍ ଆଳୁଚପ୍। ମୁଁ ଯୁଆଡ଼େ ବି ଯିବି, ମୋର ଆଳୁଚପ୍ଟା ନିହାତି ବ୍ୟାଗ୍ରେ ଥିବ, ନହେଲେ ମୁଁ ସେଠି ଯାଇ କିଣାକିଣି କରିକି ଆଳୁଚପ୍ଟା ଖାଏ। ଖାଇବା ପିଇବା ତ ଚାଲିଥିବ ଏମିତି ସାଙ୍ଗମାନେ। ଦେନ୍ ଆମେ ଚାଲିଲୁ ଗୋଟେ ନୂଆ ଓପନ୍ ହେଇଥିବା ରାମ ମନ୍ଦିର, ଯେଉଁଟାକି ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଲାଇନ୍। ପାହାଡ଼ ଶିଖର ଉପରେ ସେ ମନ୍ଦିର ଟପ୍ରେ ହେଇଛି ପୁରା। ଆମେ ଥାର୍ଡ଼ ଜାଗା ସେଟାକୁ ଗଲୁ।
ଚାଲିବାର ମଜା ହିଁ କିଛି ଅଲଗା। ବହୁତ ଭିଡ଼।
ଭିଡ଼ିଓରେ ବନେଇ ରୁହନ୍ତୁ ସାଙ୍ଗମାନେ, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟା ବହୁତ ହି ବଢ଼ିଆ ହେବ।
ଫାଇନାଲି ଗାଇସ୍, ପୁଣ୍ୟ ହେଇଗଲା। ଜୟ ଶ୍ରୀରାମ। ଏଠି ଆ ଭିତରେ ଅଛନ୍ତି ଠାକୁର। ଇଏ ହଉଛି ମନ୍ଦିର। ଦେଖନ୍ତୁ କେମିତି ଭିଉ, କମେଣ୍ଟରେ ନିହାତି କହିବେ କେମିତି କଣ ଲାଗୁଛି। ଜୟ ଶ୍ରୀରାମ। ମନ ପୁରା ଖୁସି। ଦେଖନ୍ତୁ ଗାଇସ୍, ଆମେ ମନ୍ଦିରରେ ବୁଲିକି ଆସିଗଲୁ। ଏବେ ଦେଖନ୍ତୁ ବାହାରର ଭିଉ କେମିତି। ୱାଓ ନା? କମେଣ୍ଟ ନିହାତି କରିବେ। ଏଠି ସବୁ ଗାଡି ହରିଆ ଥୁଆ ହେଇଛି, ଦେଖନ୍ତୁ ପୁରା ଦେଖାଯାଉଛି ସବୁଆଡ ମୋବାଇଲ। ଜୟ ଶ୍ରୀରାମ। ମନ ପୁରା ଖୁସି ହେଇଗଲା ଆଜି।
ଏତେ ସମୟ ପାହାଡ଼ ଉପରକୁ ଚଢ଼ି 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 ଆମ ଗୋଡ଼ ହାତ ସବୁ ବଥା ହେଇଗଲାଣି ପୁରା। ଆଉ ଭୋକ ବି ସାଙ୍ଗମାନେ ବହୁତ ଜୋରସେ ଲାଗିଲାଣି। ଫାଷ୍ଟ ଆମେ ଖାଇଲୁ ଯାଇକି ସମସ୍ତେ ଦହିବରା ଖାଇଲୁ, ଦେନ୍ ଗୋଟେ ଚକୋଲେଟ୍ ବାଲା ଲସି ପିଇଲୁ, ଯେଉଁଟାକି ଥିଲା ବହୁତ ଟେଷ୍ଟି, ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ଆମେ ଏଠି ବସିକି ପିଉଥିଲୁ, ବର୍ଷା, ଜାସ୍ମିନ୍, ମୁଁ ଆଉ ପ୍ରିୟା।
ମନ୍ଦିର ଦର୍ଶନ ସାରି, ଖିଆପିଆ ସାରି, ମନ୍ଦିର ପାଖରେ ଆମେ ପୁଣି ଆସିଗଲୁ, ରିଟର୍ଣ୍ଣ କଲୁ ତଳକୁ। ତଳେ ଆମର ଫିଷ୍ଟ ହେଉଥିଲା। ଫିଷ୍ଟରେ ଥିଲା ଭାତ, ଚିକେନ୍ କଷା, ସାଲାଡ଼, ପାମ୍ପଡ଼, ପନିର। ବହୁତ ଟେଷ୍ଟି ଥିଲା। ଆମେ ସମସ୍ତେ ଖିଆପିଆ କଲୁ। ଦେନ୍ ଆମେ ଚାଲିଲୁ ବସ୍ ଭିତରକୁ। ବସ୍ ଭିତରେ ଏତେ ଖରା ପଡ଼ୁଥିଲା ଯେ ବସ୍ ପୁରା ତାତି ଯାଇଥିଲା ଆଉ ମୁଁ ପୁରା ମୋ ଅବସ୍ଥା ପୁରା ଚେଞ୍ଜ ହେଇଗଲା। ତାପରେ ମୁଁ ହଜମ ପାଇଁ ପିଇଦେଲି ଟିକେ ଥଣ୍ଡା। ଦେନ୍ ଗାଡ଼ି ଗଡ଼ିଲା ଆଉ ଗୋଟେ ମନ୍ଦିର ଆଡ଼କୁ, ଯେଉଁଟାକି ଥିଲା ନୀଳମାଧବ, ଜଗନ୍ନାଥଙ୍କର ପୂର୍ବ ଅବସ୍ଥା ଯେଉଁଟା। ସେଠି ଆମେ ଯାଇ ସେଠି ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ ବି କରିବାକୁ ବାହାରିଲୁ ସମସ୍ତେ ମିଶିକିନା। ନୀଳମାଧବ ଠାକୁରଙ୍କ ପାଖରେ ସବୁ ଦର୍ଶନ ସାରିକିନା ଆମେ ସେଇ ପାଖ ଦୋକାନ ପାଖରୁ ଆମେ କିଛି ସ୍ନାକ୍ସ କିଣିଲୁ ଗାଡ଼ିରେ ଖାଇବା ପାଇଁ। ଦେନ୍ ଖିଆପିଆ ଭିତରେ ଗାଡ଼ି ଯାଇ ପହଞ୍ଚିଲା ପୁଣି ଲାଷ୍ଟ ଡେଷ୍ଟିନେସନରେ, ଯେଉଁଟାକି ହେଉଛି ଭଟ୍ଟାରିକା ମନ୍ଦିର। ଆପଣମାନେ ତ ଦେଖିଲେ ଗାଇସ୍, ଆଜି ଗୋଟେ ଦିନ ଭିତରେ ଆମେ କେଉଁ କେଉଁ ଜାଗା ବୁଲିଲୁ ଆଉ କେମିତି କ'ଣ ମସ୍ତି କଲୁ, ଏନ୍ଜୟ କଲୁ, ଖିଆପିଆ କଲୁ। ଆପଣମାନେ ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଜରୁର ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବା ଜମା ବି ଭୁଲିବେନି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।